ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଆସନ୍ତୁ ଦେଖିବା ହେଡଲାଇନ୍ସ। ବ୍ରହ୍ମପୁରରେ ଶୁଭାରମ୍ଭ ହେଲା କୋଭିଡ-19 ଟେଷ୍ଟିଂ ଭ୍ୟାନ୍। ବିଏମ୍ସି ପରିସରରେ ଏହାର ଶୁଭାରମ୍ଭ କଲେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ଏଣିକି ଆଉ ସ୍ୱାବ୍ ଟେଷ୍ଟ ପାଇଁ ଯିବାକୁ ପଡ଼ିବନି ହସ୍ପିଟାଲ। ଛତ୍ରପୁର ବ୍ଲକ ବଡ଼ମାଧବପୁର ଗ୍ରାମରେ କରୋନା ପଜିଟିଭ ଚିହ୍ନଟ। 7 ଦିନିଆ ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଛତ୍ରପୁର ସବଡିଭିଜନରେ ଆଇଏଏସ୍ ଅଧିକାରୀ ପାରୁଲ ପାଟୱାରୀଙ୍କୁ ନିଯୁକ୍ତି। କୋଭିଡ ପରିଚାଳନାରେ ସହଯୋଗ କରିବେ ଏହି ଆଇଏଏସ୍ ଅଧିକାରୀ। ଆଜିଠାରୁ 3 ଦିନ ଧରି ପାରଳାଖେମୁଣ୍ଡି ସହର ସଟ୍ଡାଉନ୍। ଅଧିକ ସଂଖ୍ୟକ କରୋନା ପଜିଟିଭ ଚିହ୍ନଟ ପରେ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ଆସିବା ସମ୍ପୂର୍ଣ୍ଣ ଖବର। ଆଜିଠାରୁ ବ୍ରହ୍ମପୁରରେ ଆରମ୍ଭ ହେଲା କୋଭିଡ-19 ନମୁନା ସଂଗ୍ରହ ଭ୍ରାମ୍ୟମାଣ ଯାନ। ବିଏମ୍ସି ପରିସରରେ ଆଜି ଏହି କୋଭିଡ-19 ଟେଷ୍ଟିଂ ଭ୍ୟାନ୍ର ଶୁଭାରମ୍ଭ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ସ୍ୱାବ୍ ନମୁନା ଦେବା ଲାଗି ଆଉ ହସ୍ପିଟାଲକୁ ଯିବାକୁ ପଡ଼ିବନି ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଏହି ଭ୍ୟାନ୍ରେ ସ୍ୱାସ୍ଥ୍ୟ କର୍ମଚାରୀ ଓ ଆଟେଣ୍ଡାଣ୍ଟ ରହିବେ। ଏହି ଭ୍ରାମ୍ୟମାଣ ଯାନ କେବଳ ବ୍ରହ୍ମପୁର ସହର ପାଇଁ ଉପଲବ୍ଧ। ଏହି ଯାନ ବିଏମ୍ସିର ପ୍ଲାନ୍ ଅନୁଯାୟୀ ସହରରେ ଭ୍ରାମ୍ୟମାଣ କରିବ। ବର୍ତ୍ତମାନ ବିଜୁ ପଟ୍ଟନାୟକ ହୋମିଓପାଥିକ ଗାର୍ଲସ ହଷ୍ଟେଲରେ ସ୍ୱାବ୍ ସଂଗ୍ରହ କରାଯାଉଥିବା ବେଳେ ଆସନ୍ତାକାଲିଠାରୁ ଏହା ବନ୍ଦ ହେବ।
ଗଞ୍ଜାମ ପାଇଁ और ସ୍ପେଶାଲି ବ୍ରହ୍ମପୁର ପାଇଁ ଗୋଟେ mobile swab collection and testing van ଦିଆଯାଇଛି। ତ ଏ ପୁରା ବ୍ରହ୍ମପୁର ଏରିଆରେ ଆମର ଯେଉଁ ସର୍ଭେ ଚାଲିଛି, ଆଉ ସର୍ଭେରେ ଯେତିକି ଲୋକ ସିମ୍ପଟୋମେଟିକ୍ ବାହାରିବେ, ସିମ୍ପଟୋମେଟିକ୍ କୋମରବିଡ୍ ବାହାରିବେ, ୟାର ଏସବୁ ପେସେଣ୍ଟଙ୍କର ଲିଷ୍ଟ କରିକେ ୱାର୍ଡ ୱାଇଜ୍ ଯାଇକେ ଏ ସ୍ୱାବ୍ କଲେକ୍ସନ୍ ହେବ। ତ ୟା ଦ୍ୱାରା କ'ଣ ହେଉଛି ମେନ୍ ବେନିଫିଟ୍ କି ପେସେଣ୍ଟକୁ ହସ୍ପିଟାଲ ଆସିବା ଆବଶ୍ୟକତା ନାହିଁ और ସେଥିପାଇଁ ତାକୁ ଯାତ୍ରା କରିବା ପଡ଼ିବ ନାହିଁ। ତ ସେଠି ଯୋଗୁଁ ସେ ଯୋଗୁଁ ମିକ୍ସିଂ ବି ହେବ ନାହିଁ और ଯଦି କିଏ କରୋନା ପଜିଟିଭ ହେବ ତ ତା ଦ୍ୱାରା ଅନ୍ୟକୁ ମାନେ ଇନଫେକ୍ସନ୍ ବି ହେବ ନାହିଁ। ତ ଇନଫେକ୍ସନ୍ ଆଭଏଡ୍ କରିବା ପାଇଁ ଏ ବହୁତ ସହାୟକ ରହିବ और ତାପରେ ଟେଷ୍ଟିଂ କରିବା ପାଇଁ ବି ସହାୟକ ରହିବ। ଏ ଭ୍ୟାନ୍ ସହିତ ଲ୍ୟାବ୍ ଟେକ୍ନିସିଆନ୍, LT, pharmacist ଏ ଟିମ୍ ରହିବ, ତାଙ୍କ ପାଖରେ ଇକ୍ୱିପମେଣ୍ଟ ବି ରହିବେ। ତ ଏକ ଭଲ ଭ୍ୟାନ୍ ଗଞ୍ଜାମରେ ପ୍ରଥମ, ମାନେ ଷ୍ଟେଟ୍ର ପ୍ରଥମ ମୁଁ କହିବି କି ଗଞ୍ଜାମ ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯାଇଛି।
ଗୋଟିଏ ଭ୍ୟାନ୍ ସାର୍ ବିଏମ୍ସିରେ ବୁଲିବ ନା ଜିଲ୍ଲା ବୁଲିବ?
ନାଇଁ, ପ୍ରଥମ ଆମେ ବିଏମସିର ହିଁ କରିବେ, ତାପରେ ବିଏମସିର ସାଚୁରେସନ୍ ହେଲା ପରେ ତାକୁ ଆମେ ଗଞ୍ଜାମର ଅନ୍ୟ ପାର୍ଟ ଯୋଗୁଁ ୟୁଜ୍ କରିବେ। ଏବେ ଛତ୍ରପୁରରେ ବି ଏଭଳିଆ ମାନେ ମୋବାଇଲ ଚାଲିଛି ୟୁନିଟ୍, ଚାରିଟା ମୋବାଇଲ ୟୁନିଟ୍ ଆମେ ସ୍ୱାବ୍ କଲେକ୍ସନର କରିଛୁ, ଅନ୍ୟ ଏରିଆରେ ବି ଆମେ କରିବୁ। ଆଣ୍ଟିଜେନ୍ କିଟ୍ର ଆମେ ପସିବିଲିଟି ଚେକ୍ କରିଛୁ ତାର ବାୟୋମେଡ଼ିକାଲ ୱେଷ୍ଟକୁ ନେଇକି, ବଟ୍ ଆମେ ତା ପାଇଁ ବି ପ୍ରୟାସ କରୁଛୁ କି ଆଣ୍ଟିଜେନ୍ ଟେଷ୍ଟ ମଧ୍ୟ ୟା ଭ୍ୟାନ୍ ଦ୍ୱାରା। ସ୍ୱାବ୍ କଲେକ୍ସନ୍ ମାନେ ଦେଖନ୍ତୁ, ଆଗରୁ ତାଙ୍କୁ ସମସ୍ତଙ୍କୁ ହୋମିଓପାଥିକ ଆସିବା ପଡ଼ୁଥିଲା, ତ ସେଠି ବହୁତ ଗହଳି ହେଉଥିଲା, ତ ସେ ଯୋଗୁଁ ବି ବହୁତ ଇନଫେକ୍ସନର ଚାନ୍ସେସ୍ ଥିଲା। ତ ତାକୁ ଆଭଏଡ୍ କରିବା ପାଇଁ ଏ ପଦକ୍ଷେପ ନିଆଯାଇଛି। ହୋମିଓପାଥିକ ରେଫର ହିସାବରେ ଆମେ ରଖିଛୁ, ବଟ୍ ଏବେ ଦେଖିବ ୟାର ରିଜଲ୍ଟ କେମିତି ଆସୁଛି, ଡେଲି କେତେ କରୁଛି, ଆଜିକାଲି 2 ଦିନ ଭିତରେ ୟାକୁ ନେଇକି ଫିର ଡିସିଜନ। ସେ ବି ମୋବାଇଲ ଅଛି।
Swab collection.
ହଁ, ସ୍ୱାବ୍ କଲେକ୍ସନ ଏଭଳିଆ ଏବେ ଆମେ ମାନେ ଟିକେ ତାଙ୍କ ଏରିଆରେ ଯାଇକି କରିଛୁ, ଯେହେତୁ ଆମର ନମ୍ବର ବି ଟିକେ ଅଧିକ ରହୁଛି, ସ୍ୱାବ୍ କଲେକ୍ସନର ଟାର୍ଗେଟ ବି ଆମର ଅଧିକ ରହୁଛି, ଆମକୁ ଅଧିକ ଅଧିକ ପେସେଣ୍ଟକୁ ଆଇଡେଣ୍ଟିଫାଇ କରିବାର ଅଛି, ତାକୁ ନେଇକି ଆମର ଏକ ଡିସେଣ୍ଟ୍ରାଲାଇଜ ପ୍ଲାନିଂ ଚାଲିଛି।
ଆସିବା ପରବର୍ତ୍ତୀ ଖବର। ଗଞ୍ଜାମ ଜିଲ୍ଲାରେ ଏବେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଛତ୍ରପୁର ବ୍ଲକ ବଡ଼ମାଧବପୁର ଗ୍ରାମରେ କରୋନା ପଜିଟିଭ ଚିହ୍ନଟ ପରେ ବଡ଼ମାଧବପୁର ସରପଞ୍ଚ ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରି ଉକ୍ତ ଗ୍ରାମକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ସହ 7 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଜନସାଧାରଣଙ୍କ ସୁରକ୍ଷା ଦୃଷ୍ଟିରୁ ଉକ୍ତ ସାହିର ସମସ୍ତ ପ୍ରବେଶ ପଥକୁ ସିଲ୍ କରାଯାଇଛି। କୌଣସି ଲୋକ ବାହାରକୁ ଯିବା ପାଇଁ ଏବଂ ବାହାର ଲୋକ ଉକ୍ତ ଗ୍ରାମକୁ ପ୍ରବେଶ ପାଇଁ ବାରଣ କରାଯାଇଛି। ପଞ୍ଚାୟତର ଜନସାଧାରଣଙ୍କୁ ଗୋଷ୍ଠୀ ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସରପଞ୍ଚ ଶରତ ଖୁଣ୍ଟିଆ ଏହିଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଯଦି କୌଣସି ଲୋକ ଏହାକୁ ଖିଲାପ କରିବେ, ତେବେ ସେମାନଙ୍କ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ପଞ୍ଚାୟତ ୱାର୍ଡ ମେମ୍ବର ସଭ୍ୟମାନେ ଉକ୍ତ ସାହିର ଲୋକମାନଙ୍କ ପାଇଁ ଆବଶ୍ୟକୀୟ ସାମଗ୍ରୀ ଯୋଗାଇବେ। ଏଥିସହ ସାହିକୁ ସାନିଟାଇଜ କରାଯିବ ବୋଲି ସରପଞ୍ଚ ସୂଚନା ଦେଇଛନ୍ତି।
ଏ ଯେଉଁ କିଛି ଚିହ୍ନଟ ଦିଶିଲା ପରେ ଆମର ପଜିଟିଭ, ସେଥିପାଇଁ ସଟ୍ଡାଉନ୍ କରାହେଇଛି 7 ଦିନ ପାଇଁ। ବାହାରି ଗାଁ ଲୋକ ଆମ ଗାଁକୁ ଆସିବେନି, ଆମ ଗାଁ ଲୋକ ବାହାରକୁ ଯିବେନି। ବଡ଼ମାଧପୁର ଗ୍ରାମକୁ ଆମେ ଜିଲ୍ଲାପାଳ ହିସାବରେ ମୁଁ ଘୋଷଣା କରିଛି, ସଟ୍ଡାଉନ୍ ଘୋଷଣା କରିଛି ବଡ଼ମାଧପୁର। ସାହି ସାହିରେ ସାନିଟାଇଜ ମଧ୍ୟ କରାଯାଉଛି, କରାଯିବ ମଧ୍ୟ ଆଗକୁ। ତ ସାମଗ୍ରୀ ମଧ୍ୟ ଲୋକକୁ ପହଞ୍ଚାଯାଉଛି ଆମର କମିଟି ଦ୍ୱାରା ମଧ୍ୟ, ୱାର୍ଡ କମିଟି, ଯେଉଁ କମିଟି ମାନେ ପହଞ୍ଚଉଛନ୍ତି, କମିଟି ମଧ୍ୟ ଘରେ ଘରେ ବୁଲିକିରି ତଦାରଖ କରୁଛନ୍ତି। ସେମାନଙ୍କର ବାହାରୁଛି ମଧ୍ୟ କିଛି ଦେଖଣ, ସେମାନଙ୍କୁ ଲକ୍ଷଣ ଯେଉଁ ବାହାରୁଛି ସେମାନଙ୍କୁ ନିଆହେଉଛି ଗୋବା ନେଇ ସେମାନଙ୍କୁ ମଧ୍ୟ ଟେଷ୍ଟ କରି ଛଡ଼ାଯାଉଛି।
ଆମର ଏଠି ସରପଞ୍ଚ ମନା କରୁଛନ୍ତି, ଗେଟ୍ ପଡ଼ିଛି, ଆମେ ସେଥିପାଇଁ ମାନିକିରି ଚଳିବାକୁ ବାଧ୍ୟ ବୋଲିକି ତାଙ୍କୁ କହୁଛନ୍ତି। ସେଥିପାଇଁ ଆମେ ଏଇଟା ପାଳୁଛୁ। ଆଉ ପନିପରିବା ବ୍ୟବସାୟ ସବୁ ବନ୍ଦ ଅଛି ଆଜ୍ଞା, ଦୋକାନ ବଜାର ସବୁ ବନ୍ଦ। ଲୋକମାନଙ୍କୁ ଯାହା ଦରକାର ସେମାନେ ଆବଶ୍ୟକ ଜିନିଷ ଯୋଗାଉଛନ୍ତି। ସରପଞ୍ଚ ସହଯୋଗ, ସରପଞ୍ଚ ସଟଡାଉନ୍ ଘୋଷଣା କରିଛନ୍ତି, ସେଥିପାଇଁ ହେଲେ ଆମେ ସହଯୋଗ ଅଛୁ।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ବହୁ ଜିଲ୍ଲାରେ କରୋନା ମୁଣ୍ଡ ମଧ୍ୟ ନେଇସାରିଲାଣି। ସେହିପରି ଗଞ୍ଜାମ ଜିଲ୍ଲାରେ ସ୍ଥିତି ଅଣାୟତ୍ତ ରହିଛି। ଏହାର ମୁକାବିଲା ପାଇଁ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବିଭିନ୍ନ ପ୍ରୟାସ ମଧ୍ୟ ଜାରି ରଖିଛନ୍ତି। ଗଞ୍ଜାମ ଜିଲ୍ଲାପାଳ ଓ ସିଡିଏମ୍ଙ୍କ ନିର୍ଦ୍ଦେଶକ୍ରମେ ଆୟୁର୍ବେଦିକ କଲେଜର 19 ଜଣ ହାଉସ୍ ସର୍ଜନ ଗତ 24 ତାରିଖରେ ବ୍ରହ୍ମପୁର ସହରରେ ହୋଇଥିବା ହେଲ୍ଥ ସ୍କ୍ରିନିଂରେ ସାମିଲ ହୋଇଥିଲେ। ଗତ 2 ତାରିଖରେ ପ୍ରଶିକ୍ଷଣ ସରିବା ପରେ ସେମାନେ ନିଜ କଲେଜକୁ ଆସିବା ପରେ କଲେଜ କର୍ତ୍ତୃପକ୍ଷ ତାଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରଖିଥିଲେ। ତେବେ ଏମାନେ ପୁଣି ବିଏମ୍ସିରେ ଚାଲିଥିବା ସ୍କ୍ରିନିଂ ପ୍ରକ୍ରିୟାରେ ଯୋଗଦେବେ ବୋଲି ସିଡିଏମ୍ କହିଥିଲେ ବୋଲି କହିଛନ୍ତି କଲେଜ ଇନଚାର୍ଜ ଶ୍ରୀ ପଣ୍ଡା। ହାଉସ୍ ସର୍ଜନମାନେ ହୋମ୍ କ୍ୱାରେଣ୍ଟାଇନ୍ ସରିବା ପରେ ଆଜିଠାରୁ ସ୍କ୍ରିନିଂ କାର୍ଯ୍ୟକ୍ରମ ଯୋଗଦେବାକୁ କୁହାଯାଇଛି। ତେବେ ସ୍କ୍ରିନିଂରେ ଯାଇଥିବା ହାଉସ୍ ସର୍ଜନ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ଶ୍ରୀ ପଣ୍ଡା କହିଛନ୍ତି। ଏହି ଅବସରରେ ଆଙ୍କୁଶପୁରରେ ରହିଥିବା ବଜାର ଗୃହ ଥାନା ପରିସର କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହୋଇଥିଲେ ମଧ୍ୟ ଦୋକାନୀମାନଙ୍କର ବେପରୁଆ ନୀତି ଦେଖିବାକୁ ମିଳୁଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି, ନଚେତ୍ ସଂକ୍ରମଣ ହୋଇପାରେ ବୋଲି କହିଛନ୍ତି କିଛି ଗ୍ରାମବାସୀ।
ଯଦିଓ ଏଇଟା ଟ୍ରେନିଂ ତ ନୁହେଁ, ଆମର ସିଡିଏମ୍ଙ୍କର ଅର୍ଡ଼ର କିମ୍ବା କଲେକ୍ଟରଙ୍କର ଅର୍ଡ଼ର ଅନୁସାରେ ଆମର ହାଉସ୍ ସର୍ଜନ ପିଲାମାନଙ୍କୁ ଆମେ 24 ତାରିଖରେ ରିଲିଭ୍ କରିଥିଲୁ। ଆଉ ପିଲାମାନେ 24 ତାରିଖ ଯାଇକି ରିପୋର୍ଟ କରିଥିଲେ ବିଏମ୍ସି କମିଶନରଙ୍କ ପାଖରେ। 24 ତାରିଖରୁ 2 ତାରିଖ ପର୍ଯ୍ୟନ୍ତ ସେମାନେ ଆମର ବ୍ରହ୍ମପୁରରେ ସମ୍ପୂର୍ଣ୍ଣ ଭାବରେ ସେମାନେ ଯେଉଁ ସ୍କ୍ରିନିଂ ରହିଥିଲା, ସେ ସ୍କ୍ରିନିଂ ଡ୍ୟୁଟିରେ ୱାର୍ଡ଼ ଟୁ ୱାର୍ଡ଼ ବୋଲିକି ସେମାନେ ଘର ଘର ବୋଲିକି ସେମାନେ ସବୁ କେସ୍କୁ ଡିଟେକ୍ସନ୍ ମଧ୍ୟ କରିଥିଲେ। ଏବଂ 2 ତାରିଖରୁ ସେମାନେ ରିଲିଭ୍ ହେଲା ପରେ 3 ତାରିଖ ଆସିଲା ପରେ ଆମେ ତାଙ୍କୁ ବର୍ତ୍ତମାନ 9 ତାରିଖ ପର୍ଯ୍ୟନ୍ତ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଛୁ।
ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ଅହେତୁକ ଭାବେ ବୃଦ୍ଧି ପାଉଥିବାରୁ ରାଜ୍ୟ ସରକାରଙ୍କ ପକ୍ଷରୁ ଛତ୍ରପୁର ସବଡିଭିଜନ ସ୍ତରୀୟ ଜଣେ ଆଇଏଏସ୍ ଅଧିକାରୀ ପାରୁଲ ପଟୁଆରୀଙ୍କୁ ନିଯୁକ୍ତି କରାଯାଇଛି। ସେ କୋଭିଡ ପରିଚାଳନାରେ ସହଯୋଗ କରିବେ। ଏନେଇ ଆଜି ଉକ୍ତ ଅଧିକାରୀ ଜଣକ ଛତ୍ରପୁର ଏନ୍ଏସି ଗସ୍ତ କରି କରୋନା ସ୍ଥିତି ନେଇ କୋଭିଡ ମନିଟରଙ୍କ ସହ ବିସ୍ତୃତ ଭାବେ ଆଲୋଚନା କରିଥିଲେ। କୋଭିଡ ମନିଟରଙ୍କ ଦାୟିତ୍ୱ କ'ଣ ରହିଛି ସେ ସମ୍ପର୍କରେ ବୁଝାଇଥିଲେ। ପ୍ରତି ୱାର୍ଡରେ କୋଭିଡ ମନିଟର କାର୍ଯ୍ୟ ରହିବେ। ନିଜ ଅଞ୍ଚଳରେ କେତେ ଲୋକ ରହୁଛନ୍ତି, ସେମାନଙ୍କ ବୟସ ଆଦି ଟିପି ରଖିବା ସହ ବିଭିନ୍ନ ରୋଗ ଓ ଲକ୍ଷଣ ପଚାରି ବୁଝିବେ। ନିଜ ଅଞ୍ଚଳରେ କରୋନା ସଚେତନତା କରାଇବା ସହ ମାସ୍କ ବ୍ୟବହାର, ସାମାଜିକ ଦୂରତା ନେଇ ବୁଝାଇବେ। ଏହାପରେ ଉକ୍ତ ଅଧିକାରୀ ଜଣକ ଛତ୍ରପୁର ନୂଆ ବସଷ୍ଟାଣ୍ଡ ନିକଟରେ ଥିବା କୋଭିଡ କେୟାର ହୋମ୍ ପରିଦର୍ଶନ କରି ବ୍ୟବସ୍ଥାର ତଦାରଖ କରିଥିଲେ। ସହରରେ ଯଦି କୌଣସି ବ୍ୟକ୍ତିର ଲକ୍ଷଣ ଦେଖାଦିଏ, ତେବେ ଉକ୍ତ ବ୍ୟକ୍ତିଙ୍କୁ ଆଣି ଏଠାରେ ରଖାଯିବ। ଏହି ହୋମ୍ରେ 20ଟି ବେଡ୍ ରହିଛି। ଆଜିଠାରୁ 3 ଦିନ ଧରି ପାରଳାଖେମୁଣ୍ଡି ସହର ସଟ୍ଡାଉନ୍। ଅତି ଜରୁରୀ ନଥିଲେ ଘର ବାହାରକୁ ଆସିବା ମନା। ପାରଳାଖେମୁଣ୍ଡି ସହରରେ ଅଧିକ ସଂଖ୍ୟକ ପଜିଟିଭ୍ ଚିହ୍ନଟ ପରେ ସଟ୍ଡାଉନ୍ ଘୋଷଣା କରିଛି ପ୍ରଶାସନ। ଏହି ସମୟରେ ସହରର ପ୍ରତ୍ୟେକ ଘର ଘର ବୁଲି ସର୍ଭେ କରାଯିବା ନେଇ ପୂର୍ବରୁ ପ୍ରଶାସନ ପକ୍ଷରୁ ଘୋଷଣା କରାଯାଇଛି। ଏଥିପାଇଁ 56ଟି ଟିମ୍ ନିୟୋଜିତ ଅଛନ୍ତି। ଟିମ୍ ପକ୍ଷରୁ ଥର୍ମାଲ ସ୍କ୍ରିନ୍ କରାଯିବା ସହ ଅକ୍ସି ଟେଷ୍ଟ ମାଧ୍ୟମରେ ମଧ୍ୟ ପରୀକ୍ଷା କରାଯିବ। ସଂକ୍ରମଣ ଚିହ୍ନଟ ହେଲେ ଉକ୍ତ ବ୍ୟକ୍ତିଙ୍କୁ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯିବ ବୋଲି କହିଛନ୍ତି ପୌର ଅଧିକାରୀ। ଜିଲ୍ଲାରେ ସଂକ୍ରମଣ ସଂଖ୍ୟା ଅହେତୁକ ଭାବେ ବଢ଼ି ଚାଲିଛି, ଯାହାକୁ ଦୃଷ୍ଟିରେ ରଖି ସଟ୍ଡାଉନ୍ ନିଷ୍ପତ୍ତି ନେଇଛି ପ୍ରଶାସନ। କ୍ଷୀର ଓ ଔଷଧ ଛଡ଼ା ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ଅତ୍ୟନ୍ତ ଜରୁରୀ ନଥିଲେ ଘର ବାହାରକୁ ଆସିବା ପାଇଁ ବାରଣ କରାଯାଇଛି। ପୋଲିସ ପ୍ରଶାସନ ଏହାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ବିଭିନ୍ନ ସ୍ଥାନରେ ମୁତୟନ ରହିଛନ୍ତି। ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ଜିଲ୍ଲାବାସୀ ସମର୍ଥନ କରିବା ସହ ସହଯୋଗ କରନ୍ତୁ ବୋଲି ସେ କହିଛନ୍ତି।
ଆଜିଠାରୁ 3 ଦିନ ସଟଡାଉନ ଘୋଷଣା କରାଯାଇଅଛି। ଏଣୁ ଆପଣମାନେ ଘରେ ରୁହନ୍ତୁ। କୌଣସି ଲୋକ ବାହାରେ ବାଇକ୍ ଧରି ବୁଲି ପାରିବେ ନାହିଁ। କୌଣସି ଲୋକ ବାହାରେ ବାଇକ୍ ଧରି ବୁଲି ପାରିବେ ନାହିଁ। ଆପଣମାନେ ଘରେ ରହିବା ଦ୍ୱାରା ମେଡିକାଲ ଟିମ୍ ଆପଣଙ୍କ ପ୍ରତ୍ୟେକଙ୍କ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ସଟଡାଉନ କରାଯାଇଅଛି। ସମ୍ପୂର୍ଣ୍ଣ ଭାବରେ ଗାଡ଼ି ମଟର ନିଷେଧ କରାଯାଇଅଛି। କୌଣସି ବ୍ୟକ୍ତି ବାହାରେ ବୁଲନ୍ତୁ ନାହିଁ।
ପାରଳାଖେମୁଣ୍ଡି ପୌରାଞ୍ଚଳରେ ବିଗତ 15 ଦିନ ପୂର୍ବରୁ ଗୋଟିଏ ବି ପଜିଟିଭ୍ କେସ୍ ନଥିଲା। ଏଇ 15 ଦିନ ଭିତରେ ପାଖାପାଖି 30ଟି କୋଭିଡ଼ ପଜିଟିଭ୍ କେସ୍କୁ ବର୍ତ୍ତମାନ ଆମେ ପାଇଛୁ ଏଠି। ଏଇ ପଜିଟିଭ୍ ପାଇଲା ପରେ ଯେଉଁ ଯେଉଁ ଅଞ୍ଚଳରେ ପଜିଟିଭ୍ ବାହାରୁଛି, ସେଇ ସେଇ ଅଞ୍ଚଳମାନଙ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହା ପୂର୍ବରୁ ଆମେ 28, 29 3 ଦିନ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା, ଆମର କଣ୍ଡରାସ ହେଇଥିଲା। ଏବଂ ବର୍ତ୍ତମାନ ଆପଣଙ୍କର ଯେଉଁ ଏଇ ଆମର 17ଟା କେସ୍ ବାହାରିଲା, ଏଥିରେ ଆମର 8ଟି ଅଞ୍ଚଳରେ କଣ୍ଟେନମେଣ୍ଟ ଜୋନ୍ କରାଯାଇଛି। ଏଇ କଣ୍ଟେନମେଣ୍ଟ ଜୋନ୍ରେ ଆମେ ବିଶୋଧନ କାର୍ଯ୍ୟ ହାଇପୋକ୍ଲୋରାଇଡ୍ ସଲ୍ୟୁସନ୍ ଦ୍ୱାରା କରୁଛୁ ଏବଂ ହ୍ୟାଣ୍ଡ ସ୍ପ୍ରେ ଦ୍ୱାରା ମଧ୍ୟ ଚାଲିଛି। ବ୍ଲିଚିଂ ପାଉଡ଼ର ମଧ୍ୟ ସଫିସିଏଣ୍ଟ ପଡ଼ୁଛି। ଯେହେତୁ ଏଇ ପୌରାଞ୍ଚଳରେ କିଛି ପଜିଟିଭ୍ ବାହାରିବା ଚିହ୍ନଟ କରାଯାଇଛି, ଏହାକୁ ପ୍ରତିହତ କରିବା ପାଇଁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ, ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଆଗାମୀ 3 ଦିନ ପାଇଁ ଆଜିଠାରୁ ଏଇ ଯେଉଁ ଲକଡାଉନ୍ କରାଯାଇଛି। ଏ ଲକଡାଉନର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏ ଲକଡାଉନ୍ ସମୟରେ ଆମର ଯେଉଁ ଅଙ୍ଗନବାଡ଼ି ମା ମାନେ ଅଛନ୍ତି, ଆଶା ଦିଦି ଅଛନ୍ତି, ANM ଅଛନ୍ତି, ସ୍ୱଚ୍ଛ ସାଥୀମାନେ ଅଛନ୍ତି। ଆମର ପାରଳାଖେମୁଣ୍ଡି ପୌର ପରିଷଦରେ 16 ଗୋଟି ୱାର୍ଡ଼ ଏବଂ 11,000 ହାଉସ୍ ହୋଲ୍ଡ ଅଛି। ଏମାନଙ୍କୁ 56 ଗୋଟି ଟିମ୍ କରାଯାଇଛି, 121 ଜଣ ଟିମ୍ ମେମ୍ବରକୁ ନେଇକି। ପାଖ ବ୍ଲକରୁ ମଧ୍ୟ ଆମର ANM ଦିଦି, ଆଶା ଦିଦି ମଧ୍ୟ ଆସିଛନ୍ତି। ଏଇ ଟିମ୍ ପୁରା ବର୍ତ୍ତମାନ ପ୍ରସ୍ତୁତ ହେଇ ରହିଛନ୍ତି। ସମସ୍ତ ଘରକୁ ଡୋର୍ ଟୁ ଡୋର୍ ଯାଇ ଏମାନେ ସର୍ଭେ କରିବେ। ସ୍ୱାସ୍ଥ୍ୟ ବିଭାଗର ଯେଉଁ ମାର୍ଗଦର୍ଶିକା ରହିଛି, ମାର୍ଗଦର୍ଶିକା ଅନୁଯାୟୀ ସର୍ଭେ କରିବେ ଏବଂ ଏହା ସହିତ ସେମାନଙ୍କୁ ମଧ୍ୟ ଯେକୌଣସି ଜାଗାରେ ବି ଯଦି କିଛି ପଜିଟିଭ୍ ଅଛି, ତାକୁ ଆମେ ଆଣି ଆମେ କୋଭିଡ ହସ୍ପିଟାଲରେ ଭର୍ତ୍ତି କରିବୁ।
ଖଟିଆରେ ବୁହା ହେଲେ ଗର୍ଭବତୀ। ଏଭଳି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ମାଣ୍ଡାଡ଼ ଗ୍ରାମ ପଞ୍ଚାୟତଠାରେ। ଝରିଗାଁ ସଦର ମହକୁମାଠାରୁ ମାତ୍ର 8 କିମି ଦୂରରେ ଏହି ଗାଁ। ତେବେ ଖଟିଆରେ ଗର୍ଭବତୀଙ୍କୁ ଅଣାଯାଉଥିବା ବେଳେ ସେ ଅଧା ବାଟରେ ପ୍ରସବ କରିଥିଲେ। ଏହି ଗାଁର ବିଷ୍ଣୁ ସାନ୍ତାଙ୍କ ସ୍ତ୍ରୀ ପରମା ସାନ୍ତାଙ୍କ ଆରମ୍ଭ ହୋଇଥିଲା ପ୍ରସବ ଯନ୍ତ୍ରଣା। ହେଲେ ରାସ୍ତା ଅଭାବରୁ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ଶେଷରେ ଖଟିଆ ଯୋଗେ ଗର୍ଭବତୀଙ୍କୁ 4 କିମି ବହି ଅଣାଯାଉଥିବା ବେଳେ ଅଧା ବାଟରେ ପ୍ରସବ କରିଥିଲେ। ଘଟଣାସ୍ଥଳରେ ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀ ପହଞ୍ଚିବା ପରେ ଖଟିଆରେ ଝରିଗାଁ ଚନ୍ଦାହାଣ୍ଡି ମୁଖ୍ୟ ସଡ଼କ ପର୍ଯ୍ୟନ୍ତ ଅଣାଯିବା ପରେ ଆମ୍ବୁଲାନ୍ସ ଯୋଗେ ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ଏଠି କଥା ଉଠୁଛି ଯେ ସ୍ୱାଧୀନତାର 76 ବର୍ଷ ପରେ ମଧ୍ୟ ଗମନାଗମନର ଅବହେଳାରେ ରହିଛି କିଛି ଗ୍ରାମ। ସରକାର କେବେ ଏଥିପ୍ରତି ଦୃଷ୍ଟି ଦେବେ ଏବଂ ରାଜ୍ୟରୁ ଏଭଳି ଲଜ୍ଜାଜନକ ଘଟଣା କେବେ ହଟିବ, ଏବେ ତାହା ଦେଖିବାକୁ ବାକି ରହିଲା। ସମୟ ହୋଇଛି ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ସମସ୍ତ କେବୁଲ ଅପରେଟର ଭାଇମାନଙ୍କୁ ଜି ସାର୍ଥକ ତରଫରୁ ନମସ୍କାର, ଯାହା ସାହାଯ୍ୟରେ ଆପଣମାନେ ଆମ ଚ୍ୟାନେଲ ଦେଖିପାରୁଛନ୍ତି। ଏବେ ଲକଡାଉନ ସମୟରେ ଆପଣଙ୍କ କେବୁଲର ମାସିକ ରିଚାର୍ଜ ଆପଣମାନେ ଘରେ ବସି ମୋବାଇଲ ଏବଂ ଲ୍ୟାପଟପ୍ ମାଧ୍ୟମରେ କରିପାରିବେ। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ତୁମରି ସ୍ପର୍ଶରେ ଜୀବନ ସ୍ୱପ୍ନ ହେଇଯାଏ। ଏଇ ସ୍ୱପ୍ନରେ ତୁମେ କିପରି ରଙ୍ଗ ଭରିଦିଅ? ଏମିତି ଗହଣା ତୁମେ କେଉଁଠାରୁ ଖୋଜିପାଅ? କେଶବ ଜୁଏଲର୍ସ, ଏକ ସ୍ୱର୍ଣ୍ଣତାର ଭାବନା।
ତୁମ ରୂପର ମହକ, ତୁମ ରଙ୍ଗର ଝଲକ, ଆଖିରେ ମାଖେ ସ୍ୱପ୍ନର ପୁଲକ, ତୁମ ମନ ଆଉ ଦେହର ଉଲ୍ଲାସ ଝଲସାଇ ଦିଏ ମନର ଆକାଶ, ଲାଗେ ତୁମେ ପ୍ରୀତିର ସୁବାସ। ତୁମେ କୁଇନ୍ସ କଲେକ୍ସନ୍ସ, ଓଡ଼ିଶାର ନମ୍ବର 1 ଶାଢ଼ୀ showroom, Queens collections, ବ୍ରହ୍ମପୁର।
Odisha's first and oldest private education institution, Sanjay Memorial Institute of Technology. Now, admission open for degree engineering, diploma engineering, MBA, ITI Berhampur, ITI Hinjilicut, Kids School Hinjilicut, Kids School Chandipadar, PGRM and MJMC. So hurry up. Join today. Sanjay Memorial Institute of Technology, Hilpatna, Brahmapur, Ganjam.
Good news for delicious food lovers. Siraj Golden Restaurant at Gandhinagar Main Road, Brahmapur. ଆକର୍ଷଣୀୟ ମୋଗଲ ସାଜସଜ୍ଜାରେ ପରିପୂର୍ଣ୍ଣ କମ୍ ତେଲ ଏବଂ ମସଲାଯୁକ୍ତ ସୁସ୍ୱାଦୁ ମଲ୍ଟି କୁଜିନ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ସାଙ୍ଗସାଥି ମେଳରେ ବସି ସ୍ୱାଦିଷ୍ଟ ଖାଦ୍ୟର ଆନନ୍ଦ ପାଇବା ଏବଂ ଆପଣଙ୍କ ପରିବାରର ସମସ୍ତଙ୍କ ମନ ମୁତାବକ ସମସ୍ତ ଆଇଟମ୍ସ ଯେପରି ଇଣ୍ଡିଆନ, ଚାଇନିଜ, ମୋଗଲାଇ, ତନ୍ଦୁରୀ, କବାବ, ଦମ ବିରିୟାନୀ ସବୁଥିରେ ରହିଛି ଏକ ଭିନ୍ନ ସ୍ୱାଦର ଆନନ୍ଦ। Siraj Golden Restaurant, complete ultra modern air condition multi cuisine family restaurant. ଏଥି ବ୍ୟତୀତ ବିବାହ, ବ୍ରତ, ବର୍ଥଡେ ପାର୍ଟି, କମ୍ପାନୀ କନଫରେନ୍ସ ନିମନ୍ତେ ଅତ୍ୟାଧୁନିକ କନଫରେନ୍ସ ହଲ୍, ଲଞ୍ଚ ଏବଂ ବ୍ୟାଙ୍କୱେଟ୍ ହଲ୍ର ସୁବିଧା ମଧ୍ୟ ଉପଲବ୍ଧ। Siraj Golden Restaurant, Gandhinagar Main Road, Brahmapur. Mobile number 7873484444.
ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ଜିଲ୍ଲା ବାସୁଦେବପୁର ରଣତାଳ କୃଷି କେନ୍ଦ୍ର ଆନୁକୂଲ୍ୟରେ ବାସୁଦେବପୁର ବ୍ଲକର ପଡୁଆ ଗ୍ରାମ ପଞ୍ଚାୟତର ସରପୋଖରୀ ଆଡ଼ି ବାତ୍ୟା ଆଶ୍ରୟସ୍ଥଳୀ ପରିସରରେ ପ୍ରବାସୀ ଓଡ଼ିଆଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ତିନିଦିନିଆ ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ର ସରକାର ଗରିବ କଲ୍ୟାଣ ରୋଜଗାର ଅଭିଯାନରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ ଡକ୍ଟର ଅରବିନ୍ଦ ଦାସ ଯୋଗଦେଇ ଉଦ୍ଘାଟନ କରିଥିଲେ। ପଡୁଆ ସରପଞ୍ଚ ଦୀନବନ୍ଧୁ ଦାସ, ମତ୍ସ୍ୟ ବୈଜ୍ଞାନିକ ଡକ୍ଟର ଅମ୍ବିକା ପ୍ରସାଦ ନାୟକ, କୃଷି ସମ୍ପ୍ରସାରଣ ବୈଜ୍ଞାନିକ ରୋଜାଲିନ ମାହୁନ୍ତ, ପଡୁଆ ପଞ୍ଚାୟତର ସରପଞ୍ଚ ଓ ଲାଇଫ ଲାଇନର ସମ୍ପାଦକ ରମାକାନ୍ତ ଡାକୁଆ ଯୋଗ ଦେଇଥିଲେ। ପ୍ରବାସୀ ଓଡ଼ିଆମାନେ ନିଜ ଜନ୍ମମାଟିରେ ରହି କେମିତି ସ୍ୱରୋଜଗାରକ୍ଷମ କରିବା ପାଇଁ ତାଲିମ ପ୍ରଦାନ କରାଯାଇଛି। ଏହି ତାଲିକା କାର୍ଯ୍ୟକ୍ରମର ସ୍ୱଳ୍ପ ସମୟ ମଧ୍ୟରେ କମ୍ ଅର୍ଥ ବିନିଯୋଗ କରି ବେଶ୍ ଦୁଇ ପଇସା ରୋଜଗାର କରିପାରିବେ ବୋଲି ପ୍ରଶିକ୍ଷକ କହିଥିଲେ। ଆୟୋଜିତ ଏହି ତାଲିମ ଶିବିରରେ ବିଭିନ୍ନ ପଞ୍ଚାୟତର 35 ଜଣ ପ୍ରବାସୀ ଓ ଚାଷୀ ଯୋଗ ଦେଇଥିଲେ।
ଅସୁବିଧା, ଗାଡ଼ି ଘୋଡ଼ା ଆସିପାରୁନି, ଆମେ ଯିବା ଆସିବା କରିପାରୁନୁ। ଆଉ ସାଇକେଲଟା ଯଦି ଧାନ ଖଣ୍ଡେ ଭାଙ୍ଗିତେ ଗଲା ବେଳକୁ ସାଇକେଲ ନେଇଗଲା, ଧାନ ଧଳି ଗୋଡ଼ି ପଡ଼ିଲାଣି, କିଆର ପଡ଼ିଲାଣି, ପାଣି କିଆର ପଡ଼ିଲା। ଆଉ ଏଇଭଳିଆ ଅସୁବିଧା, ନିଜେ ପଡ଼ିକି ବି ଛୁଟା ମୁଟା ହେଇଯାଉଛୁ। ଆଉ ରାସ୍ତା ହେଲେ ସିନା, ଭଲ ରାସ୍ତା ଗଭର୍ଣ୍ଣମେଣ୍ଟ ଦେଉଛି, ଭଲ ରାସ୍ତା ହେଲେ ସିନା ଲୋକ ଯିବା ଆସିବା କରିବେ, ଇଏ କରିବେ, ଗଭର୍ଣ୍ଣମେଣ୍ଟର ନାଁ ହେଉଛି। ଆମର କ'ଣ ଅସୁବିଧା? ଏଇ ମେଡ଼ିକାଲ ଗାଡ଼ି ଗୋଟେ ଦରକାର ପଡ଼ିବ, ମେଡ଼ିକାଲ ଗୋଟେ ଗାଡ଼ି ଆସିବନି, ସେଠି ରହିଲା। ଆମର ଯେଉଁ ଗାଁରେ ସବୁ ଯେ ରହିଲେ ହେଉଛି ଛୋଟ ନେତା ରହିଲେ, ସେମାନଙ୍କୁ କୁହାହେଉଛି, ସେମାନେ ବିଡ଼ିଓ ତାଙ୍କର ସେମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି।
ଏଇ ରାସ୍ତା ଏଇ ଗାଡ଼ି ଫାଡ଼ି ଚାଲିକି ଖରାପ କରିଦେଲେଣି, ଆଉ ଚାଲି ପାରୁନାହାନ୍ତି। କଂକ୍ରିଟ ସବୁ ବାହାରି ଯାଇଛି, ଚାରି ଚକିଆ ଗାଡ଼ି ବି ଚଲାଉଛନ୍ତି, ଆଉ ତା ଦେହରେ ବୁଝାବୁଝି ହଉନାହାନ୍ତି। ଏଇ ପାଟି ବାଟି ନେଇକି ଏଇଟା ହେଇକି ମରୁଛନ୍ତି, ଆଉ ରାସ୍ତା କରୁନାହାନ୍ତି। ଆମେ ଭାରି ହଇରାଣ ହେଉଛୁ, ଚାଲି ପାରୁନାହୁଁ। ଆମ ଛୁଆ ପିଲା ଯାଇ କଚାଡ଼ି ପଡ଼ୁଛନ୍ତି, ମୋଟର ସାଇକେଲ ବାଲା ବି ନଉଟି ପଡ଼ୁଛନ୍ତି। ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କିଛି ଆସିପାରୁନି।
ଜାଗା ବାଡ଼ି ନାହିଁ, କ'ଣ କରିଥାନ୍ତୁ ଆମେ? ବାରମ୍ବାର RI ଅଫିସକି ଯାଉଛୁ। RI ଆମକୁ କହୁଛନ୍ତି ସୁବିଧା ସହଯୋଗ ଆପଣଙ୍କର ଆସିଲେ ଆମେ ଜଣେଇମୁ। ଲେଖା ଆମେ ସେ କହିନା ଆମେ ସିନା ଲେଖା ଦମୁ। ସେ କହୁଛନ୍ତି ତମେ ଯାଅ, ଆମେ ଆସିଲେ ଜଣାଇମୁ, ତମେ ଲେଖିକି ଗୋଟେ ଆପ୍ଲାଏ କରିବ। ଆମକୁ ତ କିଛି ଜଣାଇନା, ଆମେ ଜାଣିବୁ? ଆମେ କ'ଣ ଜାଣିଛୁ ସେ ବାବଦରେ? ଆମେ କ'ଣ ଜାଣିଛୁ? ଆମେ ତ ମୂର୍ଖ ଲୋକ, ଖଟିନା ଖାଇମୁ।
କୁରୁଦା ରାସ୍ତାଟା ଆମ ନଜରରେ ଅଛି, ସେଥିପାଇଁ ଫଣ୍ଡ ଆଲୋକେସନ୍ ବି ସରିଯାଇଛି। ଆଉ କରୋନା ପାଇଁ କାମଟା ପ୍ରୋଗ୍ରେସ୍ ହେଇପାରିନଥିଲା। ଆମେ ତାକୁ ବହୁତ ଜଲ୍ଦି କାମ ଆରମ୍ଭ କରିଦେବୁ।
ବରଗାଁ ଧରଣୀଧର ଉଚ୍ଚ ବିଦ୍ୟାଳୟର ପରିସରରେ 71ତମ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବରଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଉମାଶଙ୍କର ବାରିକ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ଜଗନ୍ନାଥ ପ୍ରସାଦ ବ୍ଲକ ଉପାଧ୍ୟକ୍ଷ ହିମାଂଶୁ ଶେଖର ବାରିକ ଉପସ୍ଥିତ ଥିଲେ। ଏହି ଅବସରରେ ବୃକ୍ଷ ହିଁ ଜୀବନ ବିଷୟରେ ଆଲୋଚନା ହୋଇଥିଲା। ଏହା ସହ ପ୍ରଚୁର ପରିମାଣରେ ବୃକ୍ଷରୋପଣ କରିବା ପାଇଁ କୁହାଯାଇଥିଲା। ଏହି କାର୍ଯ୍ୟକ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ କର୍ମଚାରୀ ସମେତ ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ ହୋଇଥିଲା। କରୋନା ନିୟମ ମାନି ସମଦୂରତା ବଜାୟ ରଖି ଏହି କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା, ପରିବେଶ ପ୍ରେମୀ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ହେଉଛି 71ତମ ବନ ମହୋତ୍ସବ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ଆଜି ବରଗାଁ ଧରଣୀଧର ଉଚ୍ଚ ବିଦ୍ୟାଳୟ ତରଫରୁ ଏହି କାର୍ଯ୍ୟକ୍ରମ ଆଜି ଆୟୋଜିତ କରାଯାଇଥିଲା।
ତେଣୁ ନିଶ୍ଚିତ ରୂପେ ଇଏ ହେଉଛି ଗୋଟେ ଆମ ପାଇଁ ଗୋଟେ ଖୁସିର ବିଷୟ, ଆମ ସମାଜ ପାଇଁ ଗୋଟେ ଖୁସିର ବିଷୟ ଏବଂ ଗାଁ ପାଇଁ ମଧ୍ୟ ଖୁସିର ବିଷୟ। ଆପଣମାନେ ସମସ୍ତେ ଜାଣନ୍ତି ଯେ ଗୋଟିଏ ବୃକ୍ଷ, ଗୋଟିଏ ଗଛ ନିହାତି ମଣିଷ ଜୀବନରେ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଇଏ ତ ଖାଲି ଗଛ ନୁହେଁ, ଇଏ ଆମକୁ ଏଇ ଯେଉଁ ଗଛ ମାନେ ଆମେ ଟିକେ ପରୋକ୍ଷ ଭାବରେ ବହୁତ କିଛି ଉପକାର ଦିଏ। ଆମକୁ ଅକ୍ସିଜେନ୍ ଦିଏ ଏବଂ ଛାଇ ଦିଏ, ଫୁଲ ଦିଏ, ଫଳ ଦିଏ, ସବୁ ପ୍ରକାର ଆମକୁ ଗୋଟେ ମଣିଷକୁ ସବୁ ପ୍ରକାର ସିଏ ଉପକାର ଯୋଗାଇ ଦିଏ।
ଯାହା ପ୍ରାକୃତିକ ବିପର୍ଯ୍ୟୟ ଯେଉଁ ହେଉଛି, ଗଛ ଲଗାଇବା ଦ୍ୱାରା ଆର କିଛି ପ୍ରତିକାର ହେଇପାରିବ?
ହଁ, ନିଶ୍ଚିତ ରୂପେ ଏଇ ଯେଉଁ ଆଜି ପ୍ରାକୃତିକ ବିପର୍ଯ୍ୟୟ ଆପଣମାନେ ସବୁ ଦେଖୁଛନ୍ତି।
ଆଜ୍ଞା, ଏ ହେଉଛି ବୃକ୍ଷ ହେଉଛି ମହାନ। ଯାହା ବୃକ୍ଷ ରହିଲେ ହିଁ ଆମର ଜୀବନ ରହିବ। ଏଣୁ ଏହି ବୃକ୍ଷ ଦ୍ୱାରା ପରସ୍ପର ମାନବ ସମାଜ ବା ପ୍ରାଣୀ ଜଗତ ସହିତ ବୃକ୍ଷ ମାନେ ପୁଙ୍ଖାନୁପୁଙ୍ଖ ଜଡ଼ିତ। ଯଦି ବୃକ୍ଷ ରହିବନି, ଆମେ ରହିବା ନାହିଁ, ଏ ସମାଜ ରହିବନି କି ଏ ପୃଥିବୀ ମାନେ ଜୀବଶୂନ୍ୟ ହେଇଯିବ। ଏଣୁ ୟାକୁ ଲଗାଇ ଆମେ ପୃଥିବୀରେ ଭାରସାମ୍ୟ ରକ୍ଷା କରିବା। ଏହା ସହିତ ବାୟୁର ତାପ ମାନେ ପ୍ରଦୂଷଣକୁ ମଧ୍ୟ କମାଇ ପାରିବା। ତା ସହିତ ଗ୍ଲୋବାଲ ୱାର୍ମିଂ ଯେଉଁ ଉତ୍ତପ୍ତ ହୋଇଯାଉଛି ବାୟୁମଣ୍ଡଳ, ତାକୁ ମଧ୍ୟ ଆମେ ରକ୍ଷା କରିପାରିବା। ବୃକ୍ଷ ସମସ୍ତଙ୍କ ପାଇଁ ମହାନ ଏବଂ ଏହି ବୃକ୍ଷ ଦ୍ୱାରା ଆମେ ନିଜେ ସୁରକ୍ଷିତ ହେବା ସହିତ ସମସ୍ତଙ୍କୁ ଆମେ ସୁରକ୍ଷା ଦେଇପାରିବା। ତେଣୁ ପ୍ରତ୍ୟେକ ମୁଁ କହିବି, ଆମ ସମାଜରେ ସମସ୍ତେ ଗୋଟିଏ ଗୋଟିଏ ବର୍ଷକୁ ଗୋଟିଏ ଗୋଟିଏ ବୃକ୍ଷ ଲଗାନ୍ତୁ ଏବଂ ତାକୁ ବଞ୍ଚାଇ ରଖନ୍ତୁ, ଯାହାକି ଆମ ସମାଜ ପାଇଁ ଚିରସ୍ଥାୟୀ ହେଇ ରହିବ।
ବର୍ତ୍ତମାନ ଆସନ୍ତୁ ଦେଖିବା ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ହୋଇଥିବା ନ୍ୟୁଜ୍ ବୁଲେଟିନ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ଜରିଆରେ ଗୃହ ବିଭାଗ ଏବଂ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପାଇଁ ରାଜ୍ୟ ସରକାରଙ୍କ ପ୍ରଦତ୍ତ 5T ସୂତ୍ର ଅନ୍ତର୍ଗତ 8ଟି ବୈଷୟିକ କୌଶଳର ପ୍ରୟୋଗରେ ଲୋକସେବା ପ୍ରଦାନ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି। ସରକାରୀ ଜମିର ସମସ୍ତ ତଥ୍ୟ ପାଇଁ ଭୁବନେଶ୍ୱର ଲ୍ୟାଣ୍ଡ ୟୁଜ୍ ଇଣ୍ଟେଲିଜେନ୍ସ ସିଷ୍ଟମ, ଆଗନ୍ତୁକମାନଙ୍କର ଲୋକସେବା ଭବନ, ଖାରବେଳ ଭବନ ଏବଂ ରାଜୀବ ଭବନକୁ ଆସିବା ପାଇଁ ଅନଲାଇନ ପାସ୍ ବ୍ୟବସ୍ଥା ଇ ପ୍ରବେଶ, ଓଡ଼ିଶା ଭବନ ପରିଚାଳନା ବ୍ୟବସ୍ଥା ଇ ଭବନ, ରାଜ୍ୟ ଅତିଥି ଭବନ ପରିଚାଳନା ବ୍ୟବସ୍ଥା ଇ ଅତିଥି, ଏଚ୍ଆର୍ଏମ୍ଏସ୍ ପରିଚାଳନା, ଏଚ୍ଆର୍ଏମ୍ଏସ୍ ମୋବାଇଲ ଆପ୍, ସରକାରୀ ମାମଲା ପରିଚାଳନା ବ୍ୟବସ୍ଥା ଏବଂ ବିଭିନ୍ନ ସେବା ପାଇଁ କେନ୍ଦ୍ରୀୟ ପରିଚାଳନା ବ୍ୟବସ୍ଥା, ଏହି 8ଟି ଲୋକସେବା ପ୍ରଦାନ ବ୍ୟବସ୍ଥା ଆଜିଠାରୁ ଆରମ୍ଭ କରାଯାଇଛି। ରାଜ୍ୟରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି କଟକ ଏବଂ ଖୋର୍ଦ୍ଧା ପୌରାଞ୍ଚଳ ବ୍ୟତିରେକ ଅନ୍ୟ ସ୍ଥାନରୁ ଭୁବନେଶ୍ୱରକୁ ପ୍ରତିଦିନ ସରକାରୀ କାର୍ଯ୍ୟାଳୟକୁ ଆସୁଥିବା ସରକାରୀ କର୍ମଚାରୀମାନଙ୍କୁ ଚଳିତ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟାଳୟକୁ ଆସିବାକୁ ବାରଣ କରାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କର କୋଭିଡ-19 ମାର୍ଗଦର୍ଶିକା ଆଧାରରେ ରାଜଭବନକୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଜନସାଧାରଣଙ୍କ ପ୍ରବେଶ ଉପରେ କଟକଣା ଲାଗୁ କରାଯାଇଛି। ଆବଶ୍ୟକ ସ୍ଥଳେ ଟେଲିଫୋନ, ଫ୍ୟାକ୍ସ, ଇମେଲ ଯୋଗେ ରାଜଭବନ ସହ ଯୋଗାଯୋଗ କରିବାକୁ ରାଜଭବନ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ କୋଭିଡ-19 ପରିସ୍ଥିତିର ସମୀକ୍ଷା କରିବା ପରେ କଟକ ସହର ଏବଂ କଟକ ମହାନଗର ନିଗମ ଅଞ୍ଚଳରେ ସଟ୍ଡାଉନକୁ 10 ଜୁଲାଇ ମଧ୍ୟରାତ୍ରି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାରୁ ପୁରୀ ଜିଲ୍ଲାପାଳ ଅନ୍ୟ ଜିଲ୍ଲାରୁ ମୃତକମାନଙ୍କର ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାରକୁ ନିଷିଦ୍ଧ କରିଛନ୍ତି। କୋଭିଡ-19 ପରିସ୍ଥିତିକୁ ନିୟନ୍ତ୍ରଣ କରିବା ନିମନ୍ତେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଷ୍ଟେସନରେ ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକର ରହଣିକୁ ବର୍ତ୍ତମାନ ପାଇଁ ବାତିଲ କରିବା ନିମନ୍ତେ ଓଡ଼ିଶା ସରକାରଙ୍କ ତରଫରୁ ପୂର୍ବତଟ ରେଳପଥକୁ ଅନୁରୋଧ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପୂର୍ବତଟ ରେଳପଥ ତରଫରୁ ଗଞ୍ଜାମ ଜିଲ୍ଲା ମଧ୍ୟ ଦେଇ ଚଳାଚଳ କରୁଥିବା ସମସ୍ତ ଯାତ୍ରୀବାହୀ ଟ୍ରେନ୍ଗୁଡ଼ିକର ରହଣିକୁ ଜୁଲାଇ 9 ତାରିଖରୁ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ ବାତିଲ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଘୋଷଣା କ୍ରମେ ଓଡ଼ିଶାକୁ ଫେରି ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ଶେଷ କରିଥିବା ପ୍ରବାସୀମାନଙ୍କୁ 2000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ଏ ବାବଦରେ 70,94,45,000 ଟଙ୍କା ପ୍ରଦାନ କରାଯାଇସାରିଛି। ଏ ସମସ୍ତ ଅର୍ଥ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଭରଣା କରାଯାଉଛି। ଆଜି ସକାଳ 9ଟା ସୁଦ୍ଧା ରାଜ୍ୟରେ ମୋଟ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା 11,201ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ରାଜ୍ୟରେ 577 ଜଣ ନୂତନ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା 4128 ରହିଛି। 7006 ଜଣ ରୋଗୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇଛନ୍ତି। ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ।
ଆସନ୍ତୁ ଜାଣିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱର ପକ୍ଷରୁ ଜାରି ହୋଇଥିବା ଆଜିର ପାଣିପାଗ ଖବର।
हाँ, आज 10th जुलाई हमारा पिछले 24 घंटा का जो रेनफॉल रिपोर्ट मिला है, इसमें उड़ीसा का कुछ कुछ स्थानों पर हल्का से मध्यम, कुछ कुछ स्थानों पर हल्का से मध्यम बारिश हुआ है। हाईएस्ट जो रेनफॉल मिला है, उसमें नुआपाड़ा डिस्ट्रिक्ट में बोरेन 61.0 मिलीमीटर, और देवगांव 46.0 मिलीमीटर, फुलबानी कंधमाल डिस्ट्रिक्ट्स में 45.6 मिलीमीटर, कोलमपुर कालाहांडी डिस्ट्रिक्ट्स में 36.0 मिलीमीटर। इस तरह से रेनफॉल हल्का से मध्यम उड़ीसा का मोस्ट ऑफ the districts में कुछ कुछ जगह में हुआ है। अभी हमारा जो सीजनल जो पैटर्न है, इसमें आज तक 1 जून से 10 जुलाई तक 335.4 मिलीमीटर रेनफॉल टोटल हुआ है और 316.3 मिलीमीटर नॉर्मल होता है, तो 6% इसमें अभी ज़्यादा है। डिस्ट्रिक्ट वाइज जो है, इसमें हमारा पुरी, खुर्दा, केंद्रपाड़ा, जाजपुर, कटक, बालासोर, सोनपुर, ये सब डिस्ट्रिक्ट्स में डेफिशिएंट कैटेगरी में है, मीन्स 20% और उससे ज़्यादा रेनफॉल कम हुआ है। और बाकी हमारा ये 7 डिस्ट्रिक्ट हो गया, बाकी 23 डिस्ट्रिक्ट्स में एक्सेस और नॉर्मल है। एक्सेस है मालकानगिरी, सुंदरगढ़, झारसुगुड़ा, नुआपाड़ा, देवगढ़, ये सब डिस्ट्रिक्ट्स में एक्सेस मीन्स 20% और मोर रेनफॉल ज़्यादा हुआ है और बाकी तो रेस्ट ऑफ the districts में नॉर्मल है। तो टोटल 23 डिस्ट्रिक्ट्स में एक्सेस व नॉर्मल है, 7 डिस्ट्रिक्ट्स में आज तक अभी डेफिशिएंट कैटेगरी में है। अभी मानसून ट्रफ बस सीजन मानसून ट्रफ हमारा फुटहिल में चला गया है, तो वीक मानसून का ये फीचर्स है। तो इसमें जो है अभी बट नॉर्थ साउथ एक ट्रफ लाइन है ईस्ट यूपी से उड़ीसा तक, तो इसका वजह से मेनी प्लेसेस में उड़ीसा में नेक्स्ट 24 आवर्स में बारिश होने का चांसेस है थंडरस्टॉर्म लाइटनिंग का साथ। और एक दो जगह में हेवी रेनफॉल भी हो सकता है, मालकानगिरी, कोरापुट, नवरंगपुर, गजपति, ढेनकनाल, ये सब डिस्ट्रिक्ट्स में। और थंडरस्टॉर्म लाइटनिंग वार्निंग भी है नवरंगपुर, रायगढ़, कंधमाल, गजपति, गंजाम, खुर्दा, नयागढ़, कटक, अंगुल, ढेनकनाल, जाजपुर, भद्रक, केउंझर, मयूरभंज डिस्ट्रिक्ट्स में। फिर कल 11th and 12th rainfall activity कम रहेगा, इसमें कुछ स्थानों पर ही थंडरस्टॉर्म लाइटनिंग के साथ बारिश हो सकता है। फिर 13 से रेनफॉल थोड़ा सा इंक्रीज होने का चांसेस है, उसमें भी एक दो जगह में हेवी रेनफॉल भी रहेगा। हमारा कटक, भुवनेश्वर दोनों सिटी में generally partly cloud, partly to generally cloud sky रहेगा, एक थंडरस्टॉर्म के साथ रेनफॉल का चांसेस है इवनिंग व नाइट की तरफ। ओके।
ସମୟ ସରିଆସିଛି, ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।